ସହିତ ଶତ୍ରୁଘ୍ନ ମଧ୍ୟ ଅଛନ୍ତି ପାଣିପାଗ ଅଫିସରୁ। ଆମେ ଶତ୍ରୁଘ୍ନଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ଏ ପ୍ରକ୍ରିୟା କେତେବେଳ ପର୍ଯ୍ୟନ୍ତ ଚାଲିବ ଏବଂ ବର୍ତ୍ତମାନର ପବନର ବେଗ କ'ଣ ରହିଛି, ଏ ସମ୍ପର୍କରେ ଶତ୍ରୁଘ୍ନ ସବିଶେଷ ଭାବରେ କ'ଣ ସୂଚନା ରହୁଛି?
ହଁ, ନ ଦଉଛି, ବ୍ୟସ୍ତ କାହିଁ ହେଉଛ? ମୁଁ ତାକୁ
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଯଦି ଦେଖିବେ ତେବେ ବର୍ତ୍ତମାନ ଧାମରା ଠାରୁ ପାଖାପାଖି 10 କିଲୋମିଟର ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ରହିଛି ଏବଂ ଗତି କରୁଛି ଧୀରେ ଧୀରେ ତାହା। ଏବଂ ଯଦି ଯାହା କହିବା ଯେ ଭିତରକନିକାର ହାବାଳି ନିକଟରେ, ହାବାଳି ଖଟି ନିକଟରେ ତାହା ଅତିକ୍ରମ କରୁଛି ଏବଂ ଆଉ କିଛି ସମୟ ଭିତରେ ତାର ଅତିକ୍ରମ କରିବା ପ୍ରକ୍ରିୟା ଶେଷ ହେଇଯିବ। ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଧୀରେ ଧୀରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ସେଇ ଭୀଷଣ ବାତ୍ୟା ରୂପରେ ଗତି କରୁଛି। ଏବଂ ବିଶେଷ କରି ଯେଉଁ ଜାଗାରେ ତାହାର ଅତିକ୍ରମ ସ୍ଥଳ ରହିଛି, ସେଇ ସ୍ଥାନରେ ବର୍ତ୍ତମାନ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ଏବଂ ଝଟକା ପବନ 120 କିଲୋମିଟର ବେଗରେ ଆସୁଛି। ଏବଂ ଆଉ କିଛି ସମୟ ଭିତରେ ଏହାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିଯିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ସେଇ ଅଞ୍ଚଳର, ବିଶେଷ କରି କେନ୍ଦ୍ରାପଡ଼ା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏଇ ଯେଉଁ ତିନୋଟି ଜିଲ୍ଲା ସର୍ବାଧିକ ଭାବରେ ପ୍ରଭାବିତ ହେଉଛି। ଏବଂ ଅନେକ ସ୍ଥାନରେ ଯଦି ଆପଣ ଦେଖିବେ ତେବେ ପବନର ବେଗ ଯେହେତୁ ଅଧିକ ରହିଛି, ତା ସହିତ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି, ବିସ୍ତୃତି ମଧ୍ୟ ବଢ଼ୁଛି ବର୍ଷାର। ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ବର୍ତ୍ତମାନ ଆମେ ଦେଖେଇବା ଟିକେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଧୀରେ ଧୀରେ ବଢ଼ୁଛି। କାରଣ ଯେତିକି ଯେତିକି ତାହା କୂଳକୁ ଅତିକ୍ରମ କରୁଛି, ଯାହା ଆଇଏମଡି ଆକଳନ କରିଥିଲା ଯେ ବର୍ଷା ଯେତିକି ତାର ଅତିକ୍ରମ କରିବ, ବର୍ଷାର ପରିମାଣ ମଧ୍ୟ ସେତିକି ସେତିକି ବୃଦ୍ଧି ପାଇବ। ବିଶେଷ କରି ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଆପଣ ଦେଖିଲେ ଯେ ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। କାରଣ ବର୍ତ୍ତମାନ ତାର ସ୍ଥିତି ଯେଉଁ ରହିଛି, ସେ ସ୍ଥିତି ହିସାବରେ ଯଦି ଆପଣ ଆକଳନ କରିବେ ତେବେ ଯେଉଁ ରାସ୍ତା ଦେଇକି ସେ ଗଲା, ଭିତରକନିକା ଦେଇକି ଚାନ୍ଦବାଲି ଆଡ଼କୁ ଅତିକ୍ରମ କଲା, ତେଣୁ ଧୀରେ ଧୀରେ ସେଇ ଅଞ୍ଚଳରେ ମଧ୍ୟ ତାର ପ୍ରକୋପ ବୃଦ୍ଧି ପାଇଲା। ଯାହା ପୂର୍ବରୁ ସନ୍ଧ୍ୟା ସମୟରେ ଯଦି ଆପଣ ଦେଖିବେ, ଅଧିକାଂଶ ଅଞ୍ଚଳରେ ପୁରା ନୀରବତା ଛାଇଯାଇଥିଲା। କାରଣ ବାତ୍ୟାଟି ଯେତେବେଳେ କୂଳକୁ ଆସୁଥିଲା, ତାର ଧୀରେ ଧୀରେ ପ୍ରଭାବ ମଧ୍ୟ ବଢ଼ୁଥିଲା ଏବଂ ଯେତିକି ଯେଉଁ 12ଟା ପରଠାରୁ ତାର ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଥିଲା, ଧୀରେ ଧୀରେ ଆଉ ଟିକେ ଭୟଙ୍କର ହେଇଥିଲା। ଏବଂ ବିଶେଷ କରି ସ୍ଥଳ ବିଶେଷରେ ଯଦି ଆପଣ ଦେଖିବେ ତେବେ ପବନର ବେଗ ମଧ୍ୟ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ତାହା ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତେଣୁ ସେଠାରେ ମଧ୍ୟ ପବନର ବେଗ ଅଧିକ ରହିଛି। ବିଶେଷ କରି ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ବିଶେଷ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ତାପରେ ସମ୍ବଲପୁର, ବୌଦ୍ଧ, ସୋନପୁର, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ତାର ପ୍ରଭାବ ଟିକେ ଅଧିକ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯେ ବାତ୍ୟା, ଭୀଷଣ ବାତ୍ୟାଟି ଦୁର୍ବଳ ହେଇକି ବାତ୍ୟାରେ ପରିଣତ ହେବ ଏବଂ ତାପରେ ପରେ ଗଭୀର ଅବପାତର ରୂପ ନେବ। ତେଣୁ ସେଇ ଯେଉଁ ସମୟ ତକ ରହିଛି, ସେଇ ସମୟ ଭିତରେ ରାଜ୍ୟରେ ବର୍ଷାର ପରିମାଣ ବେଶ ଭାବରେ ବୃଦ୍ଧି ପାଇବ। କିଛି ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଉପକୂଳ ଓଡ଼ିଶାରେ ପବନର ବେଗ ମଧ୍ୟ ଅଧିକ ରହିଛି ଏବଂ ଯଦି ଆପଣ ଦେଖିବେ ତେବେ ପୁରୀ, ଖୋର୍ଦ୍ଧା, କଟକ, ଏଇ ଯେଉଁ ଜିଲ୍ଲା ରହିଛି, ତିନୋଟି ଜିଲ୍ଲା, ଏଇ ତିନୋଟି ଜିଲ୍ଲାରେ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି 30ରୁ 40, କିଛି ସ୍ଥାନରେ ଝଟକା ପବନ 50 ପର୍ଯ୍ୟନ୍ତ ଯାଉଛି। ତେବେ ପ୍ରକ୍ରିୟା ସରିବା ପରେ ଧୀରେ ଧୀରେ ଯେଉଁ ରହିଛି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ସେଥିରେ ମଧ୍ୟ ପବନର ବେଗ କମିବା ସହିତ ବର୍ଷାର ପରିମାଣ ବୃଦ୍ଧି ହେବ। ଶକ୍ତି,
ବର୍ଷାର ପ୍ରଭାବ ଉପକୂଳ ଅଞ୍ଚଳରେ କେବେ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗର ସୂଚନା ରହିଛି? ବିଶେଷ ଭାବରେ ଆମେ ଖୋର୍ଦ୍ଧା, ଭୁବନେଶ୍ୱର କଥା କହିବା ଏବଂ ପୁରୀ କଥା କହିବା, ଏସବୁ ଅଞ୍ଚଳରେ ବର୍ଷାର ପ୍ରଭାବ କିଭଳି ରହିବ? ବାତ୍ୟା ଯେତେବେଳେ ଆଗକୁ ବଢ଼ିବ ସେତେବେଳେ ବର୍ଷାର ପ୍ରଭାବ କେମିତି ରହିବ?
ଦେଖନ୍ତୁ, 26 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସମସ୍ତ ଜିଲ୍ଲାରେ ବର୍ଷାର ପ୍ରଭାବ ଟିକେ ରହିବ। କାରଣ ବାତ୍ୟାଟି ଯେତେବେଳେ ଅତିକ୍ରମ କରିବ, ତାହା ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଦେଇକି ଦକ୍ଷିଣ ଓଡ଼ିଶା ମୁହାଁ ହେବ। ତେଣୁ ଯେ ସେହି ସମୟରେ ଆପଣ ଦେଖିବେ ଧୀରେ ଧୀରେ ବର୍ଷାର ପରିମାଣ ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ରହିବ। ମୟୂରଭଞ୍ଜରେ ରହିବ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ମଧ୍ୟ ରହିବ ଏବଂ ଧୀରେ ଧୀରେ କେଉଁଝର, ଅନୁଗୁଳ, ଢେଙ୍କାନାଳ, ତାପରେ ସମ୍ବଲପୁର, ବୌଦ୍ଧ, ସୋନପୁର ଏବଂ ଧୀରେ ଧୀରେ ତା ପରବର୍ତ୍ତୀ ସମୟରେ ଦେଖିବେ ସେତେବେଳକୁ ଅବଶ୍ୟ ଦୁର୍ବଳ ହେଇଯାଇଥିବ, କିନ୍ତୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ରହିବ ଧୀରେ ଧୀରେ 27 ତାରିଖ ପର୍ଯ୍ୟନ୍ତ। 27 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ କୋଷ୍ଟ ସେ ଅତିକ୍ରମ କରିକି
ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ପହଞ୍ଚିଛି ଏବଂ ପ୍ରାୟ ପ୍ରକ୍ରିୟା ସରି ସରି ଆସୁଛି। ଯାହା କୁହାଯାଇଥିଲା ମଧ୍ୟରାତ୍ରରୁ ଭୋର ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଜାରି ରହିବ, ବର୍ତ୍ତମାନ ଶେଷ ଭାଗ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲା, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବର୍ତ୍ତମାନ ଶେଷ ଭାଗରେ ପହଞ୍ଚିଛି। ଓଡ଼ିଶା ଉପକୂଳରେ ବାତ୍ୟାର ଲ୍ୟାଣ୍ଡଫଲ୍, ବାତ୍ୟା ଦାନାର ଲ୍ୟାଣ୍ଡଫଲ୍, ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା। ତେବେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା। ଭୀଷଣ ବାତ୍ୟା ରୂପରେ ବାତ୍ୟା ଦାନା ମାଡ଼ ହୋଇଛି ହବାଳିଖଟିରେ। ରାତି 12ଟା 5ରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିଥିଲା ବାତ୍ୟା ଦାନା। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠିଥିଲା ଏବଂ ଲୁଣି ପାଣି ମାଡ଼ି ଯାଇଥିଲା। 100ରୁ 110 କିଲୋମିଟର ବେଗରେ ପବନ ବର୍ତ୍ତମାନ ମଧ୍ୟ ବହୁଛି। ଝଟକା ପବନ 120 କିଲୋମିଟର ବେଗରେ ବହୁଛି। ବିଶେଷ ଭାବରେ ଭିତରକନିକା, ହବାଳିଖଟି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ କଥା କହିବା ଏବଂ ଧାମରା କଥା କହିବା, ସକାଳ ଯାଏଁ ଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବ। ସକାଳ ପର୍ଯ୍ୟନ୍ତ ପବନ ଜାରି ରହିବ, ବର୍ଷା ମଧ୍ୟ ଜାରି ରହିବ। ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ପର୍ଯ୍ୟାୟକ୍ରମେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବାତ୍ୟା। ତେବେ ଓଡ଼ିଶା ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ଭିତରକନିକାର ହବାଳିଖଟିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ତେବେ ଏହା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି, ଆଗକୁ ଆଗକୁ ଗତି କରୁଛି। ଭୀଷଣ ବାତ୍ୟା ରୂପରେ ମାଡ଼ ହୋଇଛି ବାତ୍ୟା ଦାନା। ରାତି ପ୍ରାୟ 12ଟା 5 ମିନିଟରେ ସ୍ଥଳଭାଗ ଛୁଇଁଥିଲା। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠିଥିଲା ଏବଂ 100ରୁ 110 କିଲୋମିଟର ବେଗରେ ପବନ ମଧ୍ୟ, ଏବେ ମଧ୍ୟ ପବନ ବହୁଛି। କେନ୍ଦ୍ରାପଡ଼ା କଥା କହିବା, ଭଦ୍ରକ କଥା କହିବା, ଯେଉଁପଟେ ବାତ୍ୟା ଆଗକୁ ଆଗକୁ ଗତି କରୁଛି, ସ୍ଥଳଭାଗରେ ପ୍ରବେଶ କରିସାରିଛି ବାତ୍ୟାର ପ୍ରଥମ ଅଂଶ ମେଘ। ସକାଳ ଯାଏଁ ଏ ପ୍ରକ୍ରିୟା ଜାରି ରହିବ ଲ୍ୟାଣ୍ଡଫଲ୍ର। ସକାଳ ପର୍ଯ୍ୟନ୍ତ ଏଇଭଳି ପବନ ଜାରି ରହିବ। ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପର୍ଯ୍ୟାୟକ୍ରମେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ, କିନ୍ତୁ ବର୍ଷା ଲାଗି ରହିବ। 26 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଉପକୂଳ ଅଞ୍ଚଳରେ ବର୍ଷା ଜାରି ରହିବ। ଭିତରକନିକା ହବାଳିଖଟିରେ ଏହା ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ କରିବା ପରେ 17 କିଲୋମିଟର ବେଗରେ ଘଣ୍ଟାକୁ ଏହା ଗତି କରୁଛି ଆଗକୁ ଆଗକୁ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ଗତି କରୁଛି। ଭୀଷଣ ବାତ୍ୟା ରୂପ ନେଇ ଏହା ଲ୍ୟାଣ୍ଡଫଲ୍ କରିଥିଲା। ରାତି ପ୍ରାୟ 12ଟା 5ରେ ସ୍ଥଳଭାଗ ଛୁଇଁଥିଲା ଏବଂ ଏହି ସମୟରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହିତ ପବନର ବେଗ ବଢ଼ିଯାଇଥିଲା 100ରୁ 110 କିଲୋମିଟର। ଝଟକା ପବନ ମଧ୍ୟ 120 କିଲୋମିଟର ହେଇଯାଉଥିଲା ଝଟକା ପବନ ଏବଂ ବର୍ଷା, ମୂଷଳ ଧାରାରେ ବର୍ଷା ମଧ୍ୟ ହେଉଥିଲା ସ୍ଥଳଭାଗରେ ଯେତେବେଳେ ପ୍ରବେଶ କରିଥିଲା ବାତ୍ୟା ଦାନା।